ଆମ୍ବୁଲାନ୍ସ ସହ ଧକ୍କା ପରେ ଓଲଟିଲା ଯାତ୍ରୀବାହୀ ବସ୍। ଭଦ୍ରକରୁ ଆଗରପଡ଼ା ଯାଉଥିବା ବସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ। ବସ୍ରେ ଥିବା 10ରୁ ଅଧିକ ଯାତ୍ରୀ ଆହତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଲେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟ। 2016 ମସିହାରେ ଜଣେ ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ। ଆସନ୍ତା 21ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 23ରେ ଆହୁରି ଘନୀଭୂତ ହୋଇ ଅବପାତର ନେଇପାରେ ରୂପ। 24ରୁ ବର୍ଷା ଆରମ୍ଭ ହେବା ସହ 25ରେ ବଢ଼ିବ। ଦଶହରା ଓ ଭସାଣି ଭିଜିବା ଆଶଙ୍କା। ଆସନ୍ତାକାଲିଠାରୁ ରାଜ୍ୟରେ ବସ୍ ଧର୍ମଘଟ ନେଇ ସସ୍ପେନ୍ସ ଜାରି। ବସ୍ ଧର୍ମଘଟ କରିବାକୁ ଅଡ଼ି ବସିଛି ଘରୋଇ ବସ୍ ମାଲିକ ସଂଘ। ଆଜି ସରକାରଙ୍କ ସହ ବସିଥିବା ବୈଠକରେ ହୋଇପାରିଲା ନାହିଁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି। ବିଶ୍ୱକପ୍ରେ ଭାରତ ବାଂଲାଦେଶ ମୁକାବିଲା। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ବାଂଲାଦେଶ। ବାଂଲା ଟିମ୍ର ଦୁଇ ଓପନରଙ୍କ ହାଫ୍ ସେଞ୍ଚୁରୀ। ଭାରତୀୟ ଟିମ୍ରେ ହୋଇନି କୌଣସି ପରିବର୍ତ୍ତନ।